20ଟି ଭାଇରାଲ GK quiz MCQ format round 1। କେଉଁ ଜୀବ ମୁଣ୍ଡ କଟିଗଲେ ମଧ୍ୟ କିଛି ସମୟ ବଞ୍ଚିପାରେ? ଅପସନ୍ ଗୁଡ଼ିକ ଅଛି ବିଲେଇ, କୁକୁର, କକ୍ରୋଚ, ମାଛ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଚିନ୍ତା କରନ୍ତୁ। ଆସିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦିଅନ୍ତୁ। 10 ସେକେଣ୍ଡର ଟାଇମ୍ ଅବଧି, ଟାଇମ୍ ଏବେ ସରିଯାଇଛି। ଏହା ରାଇଟ୍ ଆନ୍ସର୍ ହେଉଛି କକ୍ରୋଚ। କକ୍ରୋଚ ମୁଣ୍ଡ କଟିଗଲେ ମଧ୍ୟ କିଛି ସମୟ ବଞ୍ଚି ରହିପାରେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଥଣ୍ଡା ସ୍ଥାନ କେଉଁଠି? ସବୁଠାରୁ ଥଣ୍ଡା ସ୍ଥାନ, ଥଣ୍ଡା ଲେଖା ହେଇଛି କିନ୍ତୁ ଥଣ୍ଡା ବୁଝିବା ଆମେ। ସବୁଠାରୁ ଥଣ୍ଡା ସ୍ଥାନ କେଉଁଠି? ଅପସନ୍ ଗୁଡ଼ିକ ରହିଛି ଗ୍ରୀନଲାଣ୍ଡ, ଆଣ୍ଟାର୍କଟିକା, କାନାଡା, ରୁଷ। 10 ସେକେଣ୍ଡ ଟାଇମ୍ ଦେଲି, ଚିନ୍ତା କରନ୍ତୁ। ଟାଇମ୍ ହେଇଯାଇଛି। ଏବେ ମୁଁ କହିଦେଉଛି, ପୃଥିବୀର ସବୁଠାରୁ ଥଣ୍ଡା ସ୍ଥାନ ହେଉଛି ଆଣ୍ଟାର୍କଟିକା। ଆଣ୍ଟାର୍କଟିକା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ରାତି ଅଧରେ ମଧ୍ୟ ଦେଖାଯାଏ? ଅପସନ୍ ରହିଛି ଜାପାନ, ଭାରତ, ନରୱେ, ଚୀନ। ୟା ଭିତରୁ କେଉଁ ଦେଶରେ ରାତି ଅଧରେ ମଧ୍ୟ ସୂର୍ଯ୍ୟ ଦେଖାଯାଏ? 10 ସେକେଣ୍ଡ ଟାଇମ୍ ଦେଲି, ଚିନ୍ତା କରିନିଅ। ଆନ୍ସରଟି ଆସୁଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖ। ଏହା ରାଇଟ୍ ଆନ୍ସର କ'ଣ ହେବ? ନରୱେ, ନରୱେ ଦେଶରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ବଡ଼ ଅଙ୍ଗ କ'ଣ? ଅପସନ୍ ଗୁଡ଼ିକ ରହିଛି ହୃଦୟ ବା ହାର୍ଟ, ଚର୍ମ ବା ସ୍କିନ୍, ଫୁସଫୁସ, ମସ୍ତିଷ୍କ ବା ବ୍ରେନ୍। ଉତ୍ତରଟି ହେଉଛି ଚର୍ମ। ପରବର୍ତ୍ତୀ ପ୍ରଶ୍ନକୁ ଚାଲ। କେଉଁ ପଶୁକୁ କେବେ ପାଣି ପିଏନି? କେଉଁ ପଶୁ କେବେ ପାଣି ପିଏ ନାହିଁ? ଅପସନ୍ ରହିଛି ଉଠ, କଙ୍ଗାରୁ ରାଟ୍, ହାତୀ, ବାଘ। ତ ଏହାର ରାଇଟ୍ ଆନ୍ସର ହେଉଛି କଙ୍ଗାରୁ ରାଟ୍। କଙ୍ଗାରୁ ରାଟ୍ କେବେ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ରାଉଣ୍ଡକୁ ଆମେ ଚାଲିଲେ। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ, ପୃଥିବୀର ସବୁଠାରୁ ଛୋଟ ଦେଶ କେଉଁଠି? ମାଳଦ୍ୱୀପ, ଭାଟିକାନ ସିଟି, ନେପାଳ, ଭୁଟାନ। ଆନ୍ସରଟି ହେଉଛି ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ମୋବାଇଲ ଫୋନ୍ କିଏ ଆବିଷ୍କାର କରିଥିଲେ? ମୋବାଇଲ ଫୋନ୍ କିଏ ଆବିଷ୍କାର କରିଥିଲେ? ଆମେ ଯେଉଁ ମୋବାଇଲ ଫୋନ୍ ଏତେ ପପୁଲାର, ସମସ୍ତେ ମୋବାଇଲ ଫୋନ୍ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରୁଛନ୍ତି, ତାକୁ ଆବିଷ୍କାର କିଏ କରିଥିଲେ? ଅପସନ୍ ରହିଛି Thomas Edison, Graham Bell, Martin Cooper, Newton. 10 second time ହେଲେ ମୁଁ କହିଦେବି। Time over. Thomas Edison ନୁହେଁ, ଗ୍ରାହାମ ବେଲ୍ ନୁହେଁ, Martin Cooper right answer, Martin Cooper. Okay, ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁ ପାଣିରେ ଭାସେ? କେଉଁ ଧାତୁ ପାଣିରେ ଭାସେ? ଅପସନ୍ ରହିଛି 1ରେ ଲୁହା, 2ରେ ସୁନା, 3ରେ ସୋଡ଼ିୟମ, 4ରେ ରୂପା। ୟା ଭିତରୁ କେଉଁ ଧାତୁଟି ପାଣିରେ ଭାସେ? ଆନ୍ସରଟି ହେଉଛି ସୋଡ଼ିୟମ। ସୋଡ଼ିୟମ ଧାତୁ ପାଣିରେ ଭାସେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁଠାରୁ ଲମ୍ବା ନଦୀର ନାମ କ'ଣ? ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଗଙ୍ଗା ନଦୀ, ଆମାଜନ ନଦୀ, ନାଇଲ ନଦୀ, ଯମୁନା ନଦୀ। ନାଇଲ ଅର୍ଥ ନୀଳ ନଦୀ। ୟା ଭିତରୁ କେଉଁଟି ସବୁଠାରୁ ଲମ୍ବା ନଦୀ? ଉତ୍ତରଟି ହେଉଛି ନାଇଲ ନଦୀ ବା ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚ ପର୍ବତର ନାମ କ'ଣ? ଭାରତର ସବୁଠାରୁ ଉଚ୍ଚ ପର୍ବତର ନାମ କ'ଣ? ଏଭରେଷ୍ଟ, କାଞ୍ଚନଜଙ୍ଗା, ନନ୍ଦାଦେବୀ, ଆରାବଳି। ୟା ଭିତରୁ କେଉଁଟି ଭାରତର ଉଚ୍ଚତମ ପର୍ବତ? ଭାରତର, ବାରମ୍ବାର କହୁଛି ଭାରତର ବୋଲି। ତ ଏହା ରାଇଟ୍ ଆନ୍ସର ହେଉଛି କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ହେଉଛି ଭାରତର ଉଚ୍ଚତମ ପର୍ବତ। ଏଭରେଷ୍ଟ ଭାରତର ନୁହେଁ, ଏହା ନେପାଳରେ ଅବସ୍ଥିତ, ତେଣୁ ଆମେ ଭାରତର କହିବା ଭୁଲ ହେବ ପିଲାମାନେ, ବୁଝିଲା କି? ହିମାଳୟ ଭାରତରେ ଅଛି କିନ୍ତୁ ଏଭରେଷ୍ଟ ଭାରତରେ ନାହିଁ, ବୁଝିଲା? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତୃତୀୟ ରାଉଣ୍ଡ ଏବେ ଆରମ୍ଭ ହେଇଗଲା। କେଉଁ ଫଳର ମଞ୍ଜି ବାହାରି ନଥାଏ? ସରି, କେଉଁ ଫଳର ମଞ୍ଜି ବାହାରେ ଥାଏ? କେଉଁ ଫଳର ମଞ୍ଜି ବାହାରେ ଥାଏ? ଅପସନ୍ ରହିଛି ଆମ୍ବ, କାଜୁ, କଦଳୀ, ସେଉ। ତ ୟା ଭିତରୁ କେଉଁ ଆନ୍ସରଟି କ'ଣ? କେଉଁ ଫଳର ମଞ୍ଜି ବାହାରେ ଥାଏ? ପ୍ରାୟ ପିଲା ଜାଣିଛନ୍ତି, କାଜୁ ବାଦାମ ଯେଉଁମାନେ ଖାଉଛନ୍ତି, କାଜୁ ଫଳର ମଞ୍ଜି ବାହାରେ ଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ତିନୋଟି ହୃଦୟ ଥାଏ? କେଉଁ ପଶୁର ତିନୋଟି ହୃଦୟ ଥାଏ? ଅପସନ୍ ରହିଛି ମାଛ, ଅକ୍ଟୋପସ୍, ବାଘ, କୁକୁର। ତ ଏହା ରାଇଟ୍ ଆନ୍ସର କ'ଣ ହେବ ଚିନ୍ତା କର। ଆସୁଥିଲେ କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ପିଲାମାନେ। ଏହା ରାଇଟ୍ ଆନ୍ସର କହୁଛି ଅକ୍ଟୋପସ୍। ଅକ୍ଟୋପସ୍ର ତିନୋଟି ହୃଦୟ ବା ହାର୍ଟ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଚାଲ। କେଉଁ ଦେଶରେ ସବୁଠାରୁ ଅଧିକ ମୋଟରସାଇକେଲ ଅଛି? ମୋଟରସାଇକେଲ, ଓହ, ଗଣା ହେଇଛି ସତି। ଆଉ କେଉଁ ଦେଶରେ ସବୁଠାରୁ ଅଧିକ ମୋଟରସାଇକେଲ ଅଛି? ଅପସନ୍ ରହିଛି ଭାରତ, ଚୀନ, ଭିଏତନାମ, ଆମେରିକା। ଗୋଟେ ସର୍ଭେ ହେଇଛି, ଗଣା ହେଇଛି ବୋଧହୁଏ। ହଁ, କେଉଁ ଦେଶରେ ସବୁଠାରୁ ଅଧିକ ମୋଟରସାଇକେଲ ଅଛି? ଅପସନ୍ ଗୁଡ଼ିକ ଭିତରୁ କେଉଁଟି ଠିକ୍ କୁହ। କହିଦେଉଛି ଭିଏତନାମ। ଭିଏତନାମରେ ସବୁଠାରୁ ଅଧିକ ମୋଟରସାଇକେଲ ଅଛି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଗଭୀର ସମୁଦ୍ରର ଗହ୍ୱର କ'ଣ? ସମୁଦ୍ର ଭିତରେ ଗହ୍ୱର ବା ଖାତ, ସମୁଦ୍ର ଭିତରେ ସବୁଠାରୁ ଗଭୀରତମ ଖାତର ନାମ କ'ଣ? ବେରିଂ ଖାତ ନା ମାରିଆନା ଟ୍ରେଞ୍ଚ ନା ଆରବିଆନ୍ ସି ନା ବ୍ଲାକ୍ ସି? ଚିନ୍ତା କର, ଚିନ୍ତା କର, ଜଲ୍ଦି ଜଲ୍ଦି, ବି କ୍ୱିକ୍।
ମୁଁ କହିଦେଉଛି, time is over. Mariana Trench. Mariana Trench ହେଉଛି ସବୁଠାରୁ ଗଭୀରତମ ଖାତ। ଏହା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଫଳ କେଉଁ ଗଛରେ ଲାଗେ? ସବୁଠାରୁ ବଡ଼ ଫଳ କେଉଁ ଗଛରେ ଲାଗେ? ଅପସନ୍ ନଡ଼ିଆ, କଠାଳ, ଆମ୍ବ, କଦଳୀ। ଆନ୍ସର ଚିନ୍ତା କର, ଜଲ୍ଦି ଜଲ୍ଦି ଆନ୍ସର ଚିନ୍ତା କର। ଆସିଥିଲେ କମେଣ୍ଟ ବକ୍ସରେ ଲେଖିଦିଅ। ରାଇଟ୍ ଆନ୍ସର କଠାଳ। ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ରାଉଣ୍ଡ 4, ଚତୁର୍ଥ ରାଉଣ୍ଡର ପ୍ରଶ୍ନ ବର୍ତ୍ତମାନ ଆମେ। ରକ୍ତ ସଫା କରୁଥିବା ଅଙ୍ଗଟିର ନାମ କ'ଣ? ଆମ ଯେଉଁ ଇଣ୍ଟରନାଲ ଅଙ୍ଗ ଅଛି ମଣିଷମାନଙ୍କର, ଆଭ୍ୟନ୍ତରୀଣ ଅଙ୍ଗ, ତା ଭିତରୁ କେଉଁଟାରେ ରକ୍ତ ସଫା ହୁଏ? କେଉଁ ଯନ୍ତ୍ରଟା ରକ୍ତ ସଫା କରେ? ଅପସନ୍ କହିଛି ହାର୍ଟ ବା ହୃଦୟ, ଫୁସଫୁସ, ବୃକକ, ଯକୃତ। ବୃକ୍କ ଯେଉଁଟା ଲେଖା ହେଇଛି, ଏଇଟା ବୃକକ, ବୁଝିଲ ପିଲା? ବୃକକ, କିଡନୀ ହେଲା। ଚିନ୍ତା କର, ରାଇଟ୍ ଆନ୍ସର। କିଏ ରକ୍ତ ସଫା କରୁଛି ୟା ଭିତରୁ? ଆନ୍ସରଟି ହେଉଛି ବୃକକ ବା କିଡନୀ। ପରବର୍ତ୍ତୀ ପ୍ରଶ୍ନକୁ ଚାଲ। ସବୁଠାରୁ ଗରମ ଗ୍ରହଟି କେଉଁଟି? ଗରମ ଗ୍ରହ ମର୍କୁରୀ, ଶୁକ୍ର, ମଙ୍ଗଳ, ୟୁରେନସ୍। କେଉଁଟି ଏଥିରୁ ଗରମ ଗ୍ରହ, ଉତ୍ତପ୍ତ ଗ୍ରହ? ଆନ୍ସରଟି ହେଉଛି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ହେଉଛି ଉତ୍ତପ୍ତ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଅପସନ୍ ଗୁଡ଼ିକ କାଗ, ହମିଂ ବାର୍ଡ, ପିଜନ, ପାରା ଇତ୍ୟାଦି। Humming bird is the right answer. Humming bird ପଛକୁ ଉଡ଼ିପାରେ। ପିଲାମାନେ, ସବୁଠାରୁ କ୍ଷୁଦ୍ର ପକ୍ଷୀ ମଧ୍ୟ ହମିଂ ବାର୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ବ୍ରିଜ୍ର ନାମ କ'ଣ? ଭାରତର ସବୁଠାରୁ ଲମ୍ବା ବ୍ରିଜ୍ର ନାମ କ'ଣ? Howrah Bridge, Bogibeel Bridge, Bandra Bridge, Golden Bridge. ଏ ଭିତରୁ କେଉଁଟି ଲମ୍ବା ବ୍ରିଜ୍? ଆନ୍ସର ଚିନ୍ତା କଥା। Time is over. Bogibeel Bridge ହେଉଛି ଭାରତର ଲମ୍ବା ବ୍ରିଜ୍, ବୋଗିବିଲ ବ୍ରିଜ୍। ପରବର୍ତ୍ତୀ ପ୍ରଶ୍ନ ଚାଲ। ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ, ହଁ, ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶର ନାମ କ'ଣ? ଚୀନ ନା ଭାରତ ନା ଆମେରିକା ନା ଇଣ୍ଡୋନେସିଆ? ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶର ନାମ କ'ଣ? ଏଇଟା ପିଲାମାନେ ତୁମ ଉପରେ ଛାଡ଼ିଦେଲି। ତୁମେମାନେ ଏଇ କୋଶ୍ଚିନ୍ର ଆନ୍ସରଟି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବ। ଆସୁଥିଲେ ନ ଆସୁଥିଲେ ସର୍ଚ୍ଚ କରି ଉତ୍ତର ଖୋଜିବ ଏବଂ କମେଣ୍ଟ ବକ୍ସରେ ଲେଖିବ। ପରବର୍ତ୍ତୀ ଏହି ଜିକେ ଭିଡ଼ିଓ, ଆସନ୍ତାକାଲିର ଜିକେ ଭିଡ଼ିଓ ପରେ ପ୍ରଥମେ ମୁଁ ଯେଉଁମାନେ ଆଗ କମେଣ୍ଟ କରିଥିବେ ଆନ୍ସରଟି, ରାଇଟ୍ ଆନ୍ସରଟି, ସେମାନଙ୍କ ନାଁ ଘୋଷଣା କରିବି। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକ ପଚାରିବି। ର୍ୟାପିଡ୍ ଫାୟାର ରାଉଣ୍ଡ କେବଳ ଚାଲିବ। ଓକେ, ରହିଲି ଆଜି ପାଇଁ। ଅପେକ୍ଷା କରିଥାନ୍ତୁ ଆସନ୍ତାକାଲିର ଭିଡ଼ିଓ ପାଇଁ। Thank you very much. Good bye, take care.